ରାହୁଲଙ୍କ ନେତୃତ୍ୱକୁ ମୋକିମଙ୍କ କଡ଼ା ଚ୍ୟାଲେଞ୍ଜ। ରାହୁଲ କୋଟେରୀ ଗ୍ରୁପରୁ ନ ବାହାରିଲେ ଠିକ୍ ନିଷ୍ପତ୍ତି ନେଇପାରିବେନି। ବିଧାୟକ ଥିଲାବେଳେ 3 ବର୍ଷ ଅପେକ୍ଷା କରି ରାହୁଲଙ୍କୁ ଦେଖା କରିପାରିନି। ଖଡ଼ଗେଙ୍କୁ 83 ବର୍ଷ ହେଲାଣି, ସେ କେମିତି କଂଗ୍ରେସର ନେତୃତ୍ୱ ନେବେ? ବିହାର, ୟୁପି, ମହାରାଷ୍ଟ୍ରରେ ଦଳ ପରାଜୟ କଥା ଉଠାଇ ଖୋଲା ଚ୍ୟାଲେଞ୍ଜ କଲେ। 10 ମାସ ହେଲାଣି ଭକ୍ତ ନେତୃତ୍ୱ ନେଲେ, କ'ଣ କରିଛନ୍ତି ବୋଲି ପ୍ରଶ୍ନ କଲେ। କଂଗ୍ରେସରେ ମୋକିମ କଲେ ବଡ଼ ବିସ୍ଫୋରଣ, ସିଗ୍ନାଲ ଦେଲେ ଦଳ ଛାଡ଼ିବେ। ତା ଆଗରୁ ରାହୁଲ ଖଡ଼ଗେଙ୍କୁ ପାନେ ଦେଲେ, ଆଉ ପ୍ରିୟଙ୍କା ଭଳି ନେତୃତ୍ୱ ଦେଶ ପାଇଁ ଦରକାର କହିଲେ। ଆଜି ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ମୋକିମ ଦଳର ଭିତିରି କଥା ସବୁ ପଦାକୁ ଆଣିଛନ୍ତି। ମୋକିମ ଲେଖିଛନ୍ତି, ସିରିଜ ଅଫ୍ ରଙ୍ଗ ଡିସିସନ, ନେତୃତ୍ୱ ଅନ୍ୟ ଦ୍ୱାରା ପରିଚାଳିତ ହେବା, ଜଣେ ଭୁଲ ଲୋକ ହାତରେ ଦଳର କମାଣ୍ଡ ରହିବା ଭଳି କାର୍ଯ୍ୟ ଦଳକୁ ଦୁର୍ବଳ କରିଛି। ଦିଲ୍ଲୀ, ବିହାର, ହରିୟାଣା, ମହାରାଷ୍ଟ୍ର ଏବଂ କାଶ୍ମୀରରେ ଦଳ ପରାଜୟ ସୂଚାଉଛି ଆମ ନେତୃତ୍ୱ କେତେ ଦୁର୍ବଳ। ଏପରିକି ସେ ଯେତେବେଳେ ବିଧାୟକ ଥିଲେ, ସେତେବେଳେ 3 ବର୍ଷ ଅପେକ୍ଷା କରି ମଧ୍ୟ ରାହୁଲ ଗାନ୍ଧୀଙ୍କୁ ଭେଟି ପାରିନଥିଲେ। ଦଳରେ ଅଣଦେଖା ଯୋଗୁଁ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଜୟବୀର ସେରଗିଲ, ମିଲନ ଦେଉରା, ହିମନ୍ତ ବିଶ୍ୱଶର୍ମାଙ୍କ ଭଳି ନେତା ଦଳ ଛାଡ଼ି ଚାଲିଗଲେ। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଭଳି 83 ବର୍ଷୀୟ ନେତୃତ୍ୱ କ'ଣ ଯୁବପିଢ଼ିଙ୍କୁ ବାନ୍ଧି ରଖିପାରିବେ? ରାହୁଲଙ୍କ ନେତୃତ୍ୱକୁ ନେଇ ମୋକିମ ପ୍ରଶ୍ନ କରିଥିଲେ ମଧ୍ୟ ପ୍ରିୟଙ୍କାଙ୍କ ଭଳି ନେତ୍ରୀ ଦଳର ନେତୃତ୍ୱ ନେବା ଦରକାର ବୋଲି କହିଥିଲେ। ମାନେ ମୋକିମଙ୍କ ଗୋଟିଏ ଗୁଳିରେ ଦୁଇଟି ଶିକାର। ଏପଟେ ରାହୁଲଙ୍କୁ ମାରିଲେ, ସେପଟେ ପ୍ରିୟଙ୍କାଙ୍କୁ ଟେକିଲେ।
ଗୋଟିଏ ପଏଣ୍ଟ, ସିଙ୍ଗଲ ପଏଣ୍ଟ ପ୍ରୋଗ୍ରାମ ଯେ ସୋନିଆ ଗାନ୍ଧୀ ଆ ଭିତରେ ଇଣ୍ଟରଭିନ୍ କରନ୍ତୁ। କଂଗ୍ରେସ ବିରୋଧୀ ଦଳ ଭୂମିକାରେ ଅଛି ଏବଂ ଜଣେ 83 ବର୍ଷର ବୃଦ୍ଧ ଲୋକ ଯେ ଠିକ୍ସେ ଚାଲିପାରୁନାହାନ୍ତି, ୱିଥ୍ ଡ୍ୟୁ ରେସ୍ପେକ୍ଟ ମଲ୍ଲିକାର୍ଜୁନ ଖଡ଼ଗେଜୀ ଯଦି ସଭାପତି ହେଇ ବସିବେ, ତାହେଲେ କ'ଣ ମେସେଜ ଯିବ 65% ଭାରତବର୍ଷବାସୀଙ୍କ ୟୁଥକୁ? ରାହୁଲ ଗାନ୍ଧୀ ବୁଝିବା ଆବଶ୍ୟକତା ଯେ ପରିଧି ଭିତରେ ଯେଉଁମାନେ ଅଛନ୍ତି, କୋଟେରୀ ଯେଉଁଟା କୁହାଯାଏ, ଏବଂ ଯଦି ଏ ସମୟରେ ସାଧାରଣ କର୍ମୀଙ୍କ ସହିତ ସେ ଇଣ୍ଟରାକ୍ଟ ବାରମ୍ବାର ବାରମ୍ବାର କରିବେ ନାହିଁ, ଡିଟେଲ ଜିନିଷ ଯେତେ ପର୍ଯ୍ୟନ୍ତ ନ ବୁଝିବେ ସେତେ ପର୍ଯ୍ୟନ୍ତ ଏକ ଭଲ ନିଷ୍ପତ୍ତି ନେଇପାରିବେ ନାହିଁ। ଯଦି ସେ କୋଟେରୀ ପାଖରୁ ଇନଫର୍ମେସନ୍ ନେଉଥିବେ, ତାହେଲେ ସେ ଇନଫର୍ମେସନ୍ ବାଏସ୍ଡ ଇନଫର୍ମେସନ୍ ହେବ, ଯାହା ପ୍ରତିଫଳିତ ହେଇଛି ବିଗତ ଦିନମାନଙ୍କରେ।
ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ମୋକିମ। 10 ମାସ ହେଲାଣି ଭକ୍ତ ନେତୃତ୍ୱ ନେଲେଣି, କ'ଣ କରିଛନ୍ତି? ଭକ୍ତ ବୁଥ ଲେବୁଲକୁ ଯାଇନାହାନ୍ତି। ସେ କଂଗ୍ରେସ ପରିବାରରୁ ଆସିନାହାନ୍ତି, ଜନତା ଦଳରୁ ଆସିଛନ୍ତି। ତେବେ ସେ କାହିଁକି ନୂଆପଡ଼ା ଉପନିର୍ବାଚନରେ କ୍ୟାମ୍ପେନ୍ କରିବାକୁ ଗଲେନି? ଏହି ପ୍ରଶ୍ନରେ ମୋକିମ କହିଛନ୍ତି, ଭକ୍ତ ବୁଲି ବୁଲି କହିଲେ ସେ ଗଲେ କାଳେ ଦଙ୍ଗା ହୋଇଯିବ ଆଉ ହିନ୍ଦୁ ଭୋଟ କମିଯିବ। ଓଡ଼ିଶା ରିପୋର୍ଟରକୁ ଏକ ସାକ୍ଷାତକାର ଦେଇ ପିସିସି ସଭାପତି ଭକ୍ତ ଚରଣ ଦାସ କହିଥିଲେ, କଟକ ଦଙ୍ଗା ଯୋଗୁଁ ସଫିଆ କି ମୋକିମ କାହାକୁ ସେ ନୂଆପଡ଼ା ନେଲେନି।
ଆଉ ମହମ୍ମଦ ମୁକିମଙ୍କ କଥା କହିଲେ, ଆପଣ ଜାଣିଛନ୍ତି ସେଇ ନିର୍ବାଚନ ଜଷ୍ଟ ପୂର୍ବରୁ କଟକ ଘଟଣା ହେଇଥିଲା। କଟକରେ ବିଜେପି ବାଲେ ଦଙ୍ଗା କରିବା ପାଇଁ ଅନନେସେସରିଲି ଆମ ଏମଏଲଏ କୁ ଇନଭଲ୍ଭ କରିବା ପାଇଁ, ମହମ୍ମଦ ବାବୁକୁ ଇନଭଲ୍ଭ କରିବା ପାଇଁ ଚେଷ୍ଟା କରିଥିଲେ। ଆଉ ଗୋଟେ ନିର୍ବାଚନ ବାଇ ଇଲେକ୍ସନ ସାମ୍ନାରେ ହେଇଛି।
ଯେହେତୁ ତାଙ୍କର
ଆମେ ତ ଭାବିଲୁ ସେଇ ନିର୍ବାଚନ ବାଇ ଇଲେକ୍ସନକୁ ଦେଖିକିରି ସେମାନେ ସେଇ ଘଟଣାଟା କଟକରେ କରିଛନ୍ତି ବିଜେପି ବାଲେ।
ଆଚ୍ଛା।
ଆମେ ପ୍ରିକସନ ନେଲୁ। ଆଜି ମୁଁ କହୁଛି, ଆଜି ଯେହେତୁ ଇଲେକ୍ସନ ନାହିଁ ମୁଁ କହିପାରିବି।
ନା, ଆପଣ
ସେତେବେଳେ ଆମେ
ହିନ୍ଦୁ ଭୋଟ ପାଇଁ ଡରିଗଲେ କି ସାର୍? ହିନ୍ଦୁ ଭୋଟ ପାଇଁ ଡରିଗଲେ କି କାଳେ ଡାଇଭର୍ଟ ହେଇଯିବ ବୋଲି?
ନା, ହିନ୍ଦୁ ଗୋଟେ ଡରିବାର କଥା ନୁହଁ। ରାଜନୀତିରେ ପଲିଟିକାଲରେ ଭାବିଚିନ୍ତିକି ପଦକ୍ଷେପ ନିଆଯାଏ।
ତାଙ୍କର ସେଇ କଂଗ୍ରେସ କଲଚରକୁ ବୁଝି ନ ପାରିବାର କ୍ଷମତା ଯେଉଁ ଶୈଳୀ, ଯେ ଯେହେତୁ ସେ ଜନତା ଦଳରୁ ଆସିଛନ୍ତି, ଜୟପ୍ରକାଶ ଆନ୍ଦୋଳନରୁ ଆସିଛନ୍ତି, କଂଗ୍ରେସ କଲଚରକୁ ବୁଝିନାହାନ୍ତି, ତେଣୁ ଗୋଟେ ଷ୍ଟେଟମେଣ୍ଟ ସେ ଦେଲେ ନୂଆପଡ଼ା ନିର୍ବାଚନ ବେଳେ ଯେ ଦଙ୍ଗା ହେଇଯିବ ଯଦି ମହମ୍ମଦ ମୋକିମ ସେଠି ନିର୍ବାଚନ ପ୍ରଚାର କରିବାକୁ ଯିବ କିମ୍ବା ସେଠି ନିର୍ବାଚନ ଗଲେ ତାର ଆଡ଼ଭାଣ୍ଟେଜ୍ ଭୋଟ ପୋଲାରାଇଜେସନ୍ ହେବ। ସେ ବୁଝିପାରୁନାହାନ୍ତି ଯେ ମହମ୍ମଦ ମୋକିମ ଏବଂ ତାଙ୍କ ଝିଅକୁ କଟକ ସହରବାସୀ ଦୁଇ ଥର ନିର୍ବାଚିତ କରିଛନ୍ତି, ଭାଇଚାରା ସହର।
ମହମ୍ମଦ ମୋକିମଙ୍କ ସୋନିଆଙ୍କୁ ଏଭଳି ପତ୍ର ଲିଖନ ଅନେକ କିଛି ସୂଚାଉଛି। ଏମିତିକି ମୋକିମ ଆଉ କଂଗ୍ରେସରେ ରହି ନ ପାରନ୍ତି ବୋଲି ଚର୍ଚ୍ଚା ବି ହେଉଛି। ସେ ସିଧାସଳଖ କଂଗ୍ରେସକୁ ଆହ୍ୱାନ ଦେଇଛନ୍ତି, ସାହସ ଅଛି ତ ଆକ୍ସନ ନିଅ। ଏପରିକି ମୋକିମ ନୂଆ ଦଳ ଗଠନ କରିବା ନେଇ ଚର୍ଚ୍ଚା ମଧ୍ୟ ହେଉଛି। କଟକରୁ ଗୌତମ ପଣ୍ଡାଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।